ମତେ କେବଳ ସେଇ ପିଲା ଦରକାର, ମୁଁ ଆଉ କିଛି ଜାଣିନି। ସେ ଭଲ ପାଇଲା, ସବୁ କଲା, ଏବେ ବାହା ହେବାକୁ ମନା କରୁଛି। ମୁଁ ଆଉ କାହାର ହେଇପାରିବିନି। ମୁଁ ତାକୁ ବାହା ନ ହେବା ଯାଏ ଜମାରୁ ଛାଡ଼ିବିନି। ହଁ ଆଜ୍ଞା, ଜଣେ ଯୁବତୀ ନିଜ ପ୍ରେମିକକୁ ପାଇବା ପାଇଁ ପ୍ରେମିକ ଘର ଆଗରେ ଏପରି ଧାରଣା ଦେଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିଜୁ ପଟ୍ଟନାୟକ ସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପାଲଲହଡ଼ା କନ୍ତାଳ ଗାଁର ଯୁବତୀ ସହ ତେଲକୋଇ ଗାଁର ଯୁବକଙ୍କ ବାହାଘର ପ୍ରସ୍ତାବ ପଡ଼ିଥିଲା। ହେଲେ କୌଣସି କାରଣରୁ ଏହି ବାହାଘର ହୋଇପାରିନଥିଲା। ହେଲେ ଉଭୟ ଯୁବକ ଯୁବତୀ ସେତେବେଳେ ପ୍ରେମରେ ଉବୁଟୁବୁ ହୋଇସାରିଥିଲେ। ଉଭୟ ବାହା ହେବାକୁ ନିଷ୍ପତ୍ତି ନେଇଥିଲେ। କିଛିଦିନ ପ୍ରେମ ଚାଲିବା ପରେ ପ୍ରେମିକ ଜଣକ ବାହା ହେବାକୁ ମନା କରିଦେଇଥିଲେ। ଏହାପରେ ଯୁବତୀ ଜଣକ ତାଙ୍କୁ ବାହା ହେବା ପାଇଁ ତାଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ଖରା ବର୍ଷାରେ ଯୁବତୀ ଜଣକ ତାଙ୍କ ଘର ଆଗରେ ଧାରଣା ଦେଇ ବସିଛନ୍ତି। ତେବେ ଏ ସମ୍ପର୍କରେ ଯୁବତୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।